ଆରେ ଅଛି, ଆମ ଲାଇଟ୍ ଫାଇଟ୍ ଲାଗି ଆମର ହାପି ନ୍ୟୁ ଇୟର ଚାଲିଲାଣି। ହଁ, କି ହାପି ନ୍ୟୁ ଇୟର ମୁଁ କିଛି ବୁଝିପାରିଲି ନାହିଁ।
ସବୁ ଅଛି ଭିତରେ ଖଜାନା ସବୁ।
ଏଇ ସିଲୁ ଭାଇ ଆମର ଟ୍ରାଫିକ।
ଇଏ ପନିର ଗୁପଚୁପ ଟିକେ ସକ୍ସ ମାରିକି, ରାଗ ସକ୍ସ ମାରି ଖୁପତୁ ଖୁ। ନାଁ ହଉଛି ରିମଝିମ୍ ମେଲୋଡି।
କଥାବାର୍ତ୍ତା ନାହିଁ, ଡାଇରେକ୍ଟ ଖାଇବା।
Soup soup.
ଇଏ ଚିକେନ ମୋମୋ ଖାଇଦେଇ ତ ତାର ମୋମୋ ନାଁ ହଉଛି ଫାୟାର ମୋମୋ। ଆମ ଇଞ୍ଜିନଟା ଚାଲିଛି ଆଉ କିନ୍ତୁ ପନିର ପକୋଡ଼ା ଯୋଉ ଟେଷ୍ଟ ଅଛି। ଜୟ ଜଗନ୍ନାଥ, 2023 happy new year.
Jay Jagannath, 2023 Happy new year.
ସାଙ୍ଗମାନେ। ଆଉ ଅବିକା ଆମେ ଭାଇଲୁ ଯିବା, ଗୋଟେ ବୁଲାବୁଲି ହବ, ଗୋଟେ ଖଟି ହବ। ଆଉ ନାଡୁ
ଚଣ୍ଡୀ ମନ୍ଦିର ଏକା ଯାଉଛୁ। ଆମର ଏକା ମଙ୍ଗଳା ମନ୍ଦିର ଏଇଠି ନା, ମଙ୍ଗଳା ମନ୍ଦିର ପାଖରେ ଅଛୁ। ମଙ୍ଗଳା ମନ୍ଦିର ହେଇକିନା ଚଣ୍ଡୀ ମନ୍ଦିର ଏକା ଯିବା। ଆଉ ସମସ୍ତେ ଅଛନ୍ତି, ସବୁ ଭେଟ ହେବେ ଲାଷ୍ଟକୁ। ଆଉ ସବୁ ଗୋଟେ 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 କରିକିନା ଚଣ୍ଡୀ ମନ୍ଦିରରେ ଭେଟ ହେବେ ସବୁ ଆଜ୍ଞା।
ସବୁ
କାଲି ଥିଲା କେଟିଏମ୍, ଆଜି ଅଛି ସ୍କୁଟି।
ଏଇ ରାକେଶ ବାବୁ ଫୋନ କଲେଣି, ଗାଳି ଫାଳି ଦେବେ ମତେ। ଅବିକା ଉଠେଇବି ନା, ଆଉ ଟିକେ ଯାଉ ନା ଉଠେଇଦେବା। ଅବିକା ଆମେ ମଙ୍ଗଳା ମନ୍ଦିର ପାଖରେ ହିଁ ଅଛୁ। ଏଇ ଆଳତି ହେଲା, ଜୟ ମା। ହଁ, ଯାଉଛି, ମଙ୍ଗଳା ମନ୍ଦିର ପାଖରେ ଅଛି। ଆରେ ଅଛି, ଆମ ଲାଇଟ୍ ଫାଇଟ୍ ଲାଗି ମଙ୍ଗଳା ମନ୍ଦିର ପୁରା ଛିନଛତ୍ର ହେଇଯାଇଛି। ହଁ, ଯାଉଛି ଯାଉଛି ଯାଉଛି। ଆରେ ବାଟରେ ଅଛି, ଯାଉଛି ଭିଡ଼ିଓ କରି କରି। ନାଡୁ ମୁଁ ତୁ କୋଉଠି? ଆଉ ରାକେଶ ବାବୁ ଆମର ଆସିଗଲେ। ଏଇ ପିଲାଟା ସେତେବେଳେ ଫୋନ୍ କରିଥିଲା, ରାକେଶ। ଆଜି କ'ଣ ଗାଡ଼ି ନାହିଁ ତମର?
ଆରଥରିକ ବ୍ଲଗରେ ହାୟାବୁସାଟା ଥିଲା, କିନ୍ତୁ ଏଥରିକ ଚୋରି ହେଇଗଲା। ଏତେ ଲୋକ ଦେଖିଲେ ଯେ ଆଉ ଗାଡ଼ି ହିଁ ନାହିଁ।
ଗାଡ଼ି ହିଁ ନାହିଁ।
ଆଉ ରହିଲା, ଆମେ ଯାଉଛୁ, ଗୋଟେ ସାଙ୍ଗଟା ୱେଷ୍ଟଇଣ୍ଡିଜରୁ ଆସିଛି, ସିଏ ଆଜି ଦଉଛି ମୋମୋ ପାର୍ଟି। କହିଲା ମୁଁ ସେଇଠୁ ସ୍ପେଶାଲ ଶିଖିକି ଆସିଛି। ମୁଁ କହିଲି ହଉ ଚାଲ ଯିବା ଦେଖିବା କଣ କେମିତି ଦଉଛି।
ତା ନାଁ ହଉଛି ସୋନିତି।
ସେଇଠି ଗଲେ ଦେଖିବ କେମିତିଆ, ପୁରା ୱେଷ୍ଟଇଣ୍ଡିଜର କପି ଗୋଟେ ସିଏ।
ଇଏ ବା।
ଯିବା ଆମେ, ଦେଖିବା କଣ ସିଏ ଦଉଛି।
ଆଜି ଗୋଟେ ତାହେଲେ ଜମିଲା ଆଉ ନୂଆ ବର୍ଷରେ। ଏଇ ଫୋନ୍ ମାଇଲାଣି ମତେ, ଆଉ ତାକୁ ଟିକେ ମଝିରେ ବସେଇଦେବା। ଆଉ ଏ ମସଲୁ ଫୋନ୍ କଲାଣି। ହ୍ୟାଲୋ, ଯାଉଛି ବା, ତୁ କୋଉଠି? ଆଉ ଚଣ୍ଡୀ ମନ୍ଦିର କତିକି ଆସେ, ଛକ ଉପରେ ଅଛି।
ବକ୍ସି
ବକ୍ସି ବଜାର ଛକ ଏଇ।
ବକ୍ସି ବଜାର ଛକ ଉପରେ ଅଛୁ, ଯାଉଛୁ କାଳିଆ ପାଖକୁ। ଯୋଉ କହିଥିଲି ନେକ୍ସଟ ଆଉ ଟିକେ ପୂର୍ବରୁ ୱେଷ୍ଟଇଣ୍ଡିଜ ଥିଲା, ତା ପାଖକୁ ଯାଉଛୁ। ତାର ନାଁ ନାହିଁ, ତାର ହଉଛି ମୁଣ୍ଡା ଛୁଆ।
ଆଉ ମସଲୁକୁ ତା ପାଖରେ ଅଛି।
ତୋତଲା।
ମାନେ ନୂଆ ବର୍ଷରେ ନୂଆ ନୂଆ ଲୋକଙ୍କୁ ସବୁ ଦେଖିବାକୁ ମିଳୁଛି ମତେ। ପୁରା ଧୂଆଁଧାର ଭିଡ଼ ହେଇଛି ପଛ ପଟରେ, ପୁରା ପ୍ରବଳ ଭିଡ଼ ଥିଲା, ଟିକେ ଆମେ ରହିଯାଇଥିଲୁ। ଟିକେ ଫାଙ୍କାରେ ଫାଙ୍କାରେ ଯାଉଛୁ।
ଚାଲେ ଗାଡ଼ି ରଖିବାକୁ ଜାଗା କରିଦେବି।
ବାଘ ପୁରା ଅନେଇକି ରହିଛି ଆଉ।
ସାମ୍ନା ଉପରେ।
ଫୁଲ ଭିଡ଼। ମାନେ ଆଜି କଳି ଯୁଗରେ ବର୍ଷା। ସାଇଡ୍ ଦିଅ, ସାଇଡ୍ ଦିଅ। ଏଇ ଚାଲିଛି ଭଜନ କୀର୍ତ୍ତନ ଚାଲିଛି ଅବିକା। ଏ ବାବାରେ, ଏଇ ସବୁ ପାପା କି ପରୀ ବି ଯା ରେ। ଚଣ୍ଡୀ ମନ୍ଦିର ପ୍ରବଳ ଭିଡ଼ ଆଜି। ବର୍ଷ ପ୍ରଥମରୁ ସବୁ ଆସିଛନ୍ତି ମାନେ ମାଙ୍କ ଦର୍ଶନ କରିବାକୁ।
ଧକ ଧକ ହଉଥିବ।
ଚଣ୍ଡୀ ମନ୍ଦିର ପାଖରେ ଏତେ ଭିଡ଼ ଯେ ମାନେ ଗାଡ଼ି ରଖିବା ପାଇଁ କି ମୁଁ ସବୁ ଗାଡ଼ି ସାଇଡ୍ କଲି, ହେଲେ ମୁଁ ମଝିରେ ରହିଗଲି। ମାନେ ବାହାରକୁ କେମିତି ବାହାରିବି, ମୁଣ୍ଡ ଖରାପ ହେଲାଣି। ଏଇ ଦେଖ, ମତେ ପୁରା ଭିତରେ ପୁରେଇ ଦେଲେ। ମତେ କହିଲେ ଗାଡ଼ି ସାଇଡ୍ କର। ମୁଁ ଗାଡ଼ି ସାଇଡ୍ କଲା ଭିତରେ ମତେ ଭିତରେ ରଖିଦେଲେ। ମୁଁ ବାହାରିବି କେମିତି? ଗାଡ଼ି ରଖି ସାରିଲା ପରେ ଆମେ ସୋନିକୁ ଫୋନ୍ କରିଥିଲୁ, ସୋନିକି ଆସି ଆମ ପାଖରେ। ଏବେ ଚପଲ ଜୋତା ଫୋତା କାଢ଼ିକି
ବର୍ଷା ହେଲାଣି, ବର୍ଷା ହେଲାଣି, ବର୍ଷା ହେଲା।
ବର୍ଷା ହେଲାଣି, ବର୍ଷା ହଉଛି। ଆଜି ଭଳିଆ ଦିନରେ ବର୍ଷା ହଉଛି। ଆମେ ଚପଲଟା ଭିତରେ ରଖିଦେଇ ଯିବା ଆଉ।
ଆସ ଆସ, ଯାହା ରଖିବା ରଖିକି ଆସ।
କହ କହ ସୋନି।
ଅବିକା ଆମର ମନ୍ଦିର ଭିତରକୁ ଏଣ୍ଟ୍ରି ହବ, ଚଣ୍ଡୀ ମନ୍ଦିର। କଟକର ଚଣ୍ଡୀ ମନ୍ଦିର ହେଉଛି ଫେମସ୍ ମନ୍ଦିର। ଆଜି କ'ଣ ପାଇଁ ଲାଇଟ୍ଟା ଲାଗିନାହିଁ ସେଟା ମୁଁ କହିପାରିବି। ମନ୍ଦିର ଲାଇଟ୍ଟା ସବୁଦିନ ଲାଗେ, ଗେଟଅପ୍ଟା ମନ୍ଦିର ଲାଇଟ୍ରେ ଆସେ, ଆସୁନି। ବର୍ଷା ପଡ଼ିଲାଣି, ବର୍ଷା ମାନେ ଜୋରେ ବର୍ଷା ପଡ଼ିଲାଣି।
ଭିତରକୁ ପଶିବୁ।
ବର୍ଷା ଛାଡ଼ିଗଲା।
ରାକେଶ ଠିଆ ହେଇଛି। ବର୍ଷା ଯୋଗୁରୁ ସବୁ ମାନେ ଭିତରକୁ ପଶିବା ପାଇଁ ଇଏ ହେଲେ ତରତର, ପ୍ରବଳ ଭିଡ଼ ହେଇଛି।
ମୋବାଇଲ ବ୍ୟବହାର ମନା।
ଭିତରେ ମୋବାଇଲ।
ହଁ, ଏବେ ସୋନିତି ହଜିଗଲା।
ହଁ, ଭିତରେ ମୋବାଇଲ ଧରିକି।
ଅବିକା ଆସିକି ଆମେ ବାହାରେ ଠିଆ ହେଇଛୁ, ଭିତରକୁ ମୁଣ୍ଡିଆ ଫଣ୍ଡିଆ ମାରିକି ଆଇଲୁଣୁ ଭିତରେ, କାହିଁକି ନା ମନ୍ଦିରରେ ମନା।
ଭିତରେ ତ ଭିଡ଼ିଓ କରିବା ମନା ଥିଲା। ଆମେ ବାହାରକୁ ଏବେ ସବୁ କାମ ସରେଇ ଠାକୁରଙ୍କୁ ଭଲରେ ଦର୍ଶନ କରି ଏବେ ଯିବା ଅଲଗା ଜିନିଷ ଦର୍ଶନ କରିବା, ମୋମୋ ଫୋମୋ ଖାଇବା, ଦେଖିବା କ'ଣ ହଉଛି ଆଗକୁ। ଆଉ
ସାଦା ମୋମୋ।
କାଲାସନିକା ଆଜି ଦବ ମୋମୋ।
ମୋ ସିନ୍ଦୁରଟା ବଙ୍କା ଲାଗିଛି, ମୋର ବର୍ଷଟା ବଙ୍କା ବଙ୍କାରେ ଯିବନି ତ। ଅବିକା ଧରା ପଇଲେ ସବୁ। ଏଇ ସୋନିତି ଭିତରେ ମନ୍ଦିର ଭିତରେ ହଜି ଯାଇଥିଲା, ବାହାରୁ ଦେଖା ହେଲା, ଭିତରେ ପଶିଲା ବେଳେ ହଜିଗଲା।
ଆମେ ଦୀପ ଫିପ ଲଗେଇଲେ
ଆଉ ଏଇ ବାବାର ହାପି ନ୍ୟୁ ଇୟର ଚାଲିଲାଣି।
ହାପି ନ୍ୟୁ ଇୟର ଭାଇ, ଭାଇ, ହାପି ନ୍ୟୁ ଇୟର।
ହଁ,
କାଲି ରାତିରେ ହେଇଯାଇଛି।
ଏ ହାପି ନ୍ୟୁ ଇୟର ଚାଲିଛି।
ତ ରାତିରେ
ହାପି ନ୍ୟୁ ଇୟର ସିଲୁ ଭାଇ।
ସେମ୍ ଟୁ you ଭାଇ।
ହଁ ବାବାରେ, ହାପି ନ୍ୟୁ ଇୟର।
ନା, ମୁଁ ଟିକେ ନା
ଇଏ ଏଇଟା କି ହାପି ନ୍ୟୁ ଇୟର, ମୁଁ କିଛି ବୁଝିପାରିଲି ନାହିଁ।
ଓକେ, ସବୁ ଅଛି ଭିତରେ, ଖଜାନା ସବୁ ଓକେ ଅଛି ହେଲା।
ମାନେ ତମେ ଭୁଲ ଭାବୁଥିବ, ଆକ୍ଚୁଆଲି ଭାଇ ଆମର ବଡି ବିଲ୍ଡର ଅଛନ୍ତି, ସିଏ ସେଥିପାଇଁ ପ୍ୟାକ୍ ଦେଖୁଥିଲେ। ହାପି ନ୍ୟୁ ଇୟର ଭାଇ। ମାରନା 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 ମାରନା।
ତାକୁ ସେଇଠୁ ବୁଲେଇବ।
ଅବିକା ଆମେ ବାହାରିବା ଆଉ ଚାଲ ଯିବା ବାହାରିବା। ଆକ୍ଚୁଆଲି ଅନ୍ଧାରରେ ଆମେ ଠିଆ ହେଇଯାଇଛୁ।
ଭାଇ, ଓ ଭାଇ,
ଏଇ ସିଲୁ ଭାଇ ଆମର ଟ୍ରାଫିକ ବାଲା ହେଇଯାଇଛନ୍ତି।
ଦେଖିନି ଟ୍ରାଫିକ।
ସିଲୁ ଭାଇ ଟ୍ରାଫିକ ବାଲା ହେଇଯାଇଛନ୍ତି। ସିଲୁ ଭାଇ କଣ ତମେ ସିଲୁ ଭାଇ କିଛି କରିପାରୁନ ପୁରା। ହାଉ ଗୋଟାଏ ଗାଡ଼ି ଦେଖ, ସିଆଡ଼ୁ ପୁରା ଫାଙ୍କା, ଗୋଟାଏ ଗାଡ଼ି ଯୋଗୁରୁ କେତେ ଭିଡ଼। ଆଉ ସିଲୁ ଭାଇ ଆମର ଦେଖି ସହି ନ ପାରିକି ଯାଇକି ଟ୍ରାଫିକ କଣ୍ଟ୍ରୋଲ କଲେ। ହଁ, ଏଥର ପୁରା ଫାଙ୍କା ମାର୍କେଟ। ଆମେ ଆସିକି ଅବିକା ପହଞ୍ଚିଲୁ ମୋମୋ ଖାଇବା ପାଇଁ। ଦେଖିଲା ବେଳକୁ ଆମର ପିଲା କେହି ଆସିନାହାନ୍ତି।
ଲେଟ୍ କରିଦଉଛି ବୁଝିଲୁ,
ହଁ, ଲେଟ୍ କରିଦେଉଛି।
ଲେଟ୍ କରିଦଉଛି ଭଲ ଭାଇ। ରିଆକ୍ସନ ଗୁଡ଼ା ସେଇ ସ୍କ୍ରିନସଟ୍ରୁ ଉଠେଇବୁ।
ହଁ, ଏଇ ମୋମୋ ଛଣା ହବ, ଇଏ ଫାୟାର ମୋମୋ।
ତାର
ଯିଏ ଖାଇବ ଆସ।
କୁଆଡ଼େ ଗଲେ କ'ଣ ଆଙ୍କୁ ଟିକେ କଲ୍ ମାର।
ଆମର ଅବିଯାଙ୍କ ପିଲା କେହି ଆସିନାହାନ୍ତି। ଆମେ 2 ଜଣ ଆସିକି, ସୋନିତି ମୁଁ ଆସିକି ଠିଆ ହେଇଛୁ, ଦେଖିଲା ପିଲା କେହି ଆସିନାହାନ୍ତି, ସବୁ ଏଇପଟରେ ଆସିବେ। ଆଉ ସୋନି କ'ଣ କହିବାକୁ ଚାହୁଁଛ ଆଜି ତ?
ଆଜି ନ୍ୟୁ ଇୟରରେ ପିଲାମାନଙ୍କୁ ଗୋଟେ ଛୋଟ ପାର୍ଟି, ଯୋଉଟା କୁହନ୍ତି କିଟି ପାର୍ଟି ହବ। ମୋମୋ ପିଲା ଖାଇବେ ଅବିକା ଆରାମସେ।
ଆଉ ମୋମୋ ଆଜି ସୋନିତି ହିଁ ଦଉଛି ସବୁ କିଛି। ଏଇ ଆସିକି ପହଞ୍ଚିଗଲେ ରାକେଶ ବାବୁ।
ଏଇ ଯୋଉ ୱେଷ୍ଟଇଣ୍ଡିଜ ପିଲାଟା ଯୋଉ ଧରା ହେଇଥିଲା, ଆଜି ସିଏ କହୁଛି ସ୍ପେଶାଲ ମୋମୋ ଦଉଛି ଆଜି ଖାଇବା ମିଶିକି।
ଏଇ
କାଲାସନିକା ହବ, କାଲାସନିକା ହବ, ଆଜି ମୋମୋ ଦଉଛି।
ଖାଲି ମୋମୋଟାକୁ ଧରିକି ଖାଲି ଦେଖେଇବା କଥା, କାହିଁକିନା ଏଇଟା ଆଇଁଷ ମୋମୋ। ଆଜି ଆମର ଖାଇ ହେବ ନାହିଁ, କାହିଁକିନା ପୂର୍ଣ୍ଣେଇଟା ଆଜି ସଂକ୍ରାନ୍ତି। ଆମେ 3 ଜଣ ଖାଇବୁନୁ, କିନ୍ତୁ ମୁଁ ଧରିଛି ଏଥିପାଇଁ ଖାଲି ଶୁଙ୍ଘିକି ଖାଲି ପେଟ ଇଏ କରିବା କଥା। ଆଉ ମତଲୁବ ଆଉଛି, ଆଉ ନାଡ଼ୁ ବି ଖାଇବ ନାହିଁ, ରାକେଶ ବି ଖାଇବ ନାହିଁ।
ଖାଇପାରିବାନି ଆଜି ଉପାସ।
ଆଜି ଉପାସ, ଆଜି ସବୁ ଉପାସ କରିଛନ୍ତି। ଗୋଟେ ଗୋଟେ ଝିଅ। ଆଉ
ଅବିକା ଖିଆ ହଉଛି କ'ଣ କହିଲ? ପନିର ପକୋଡ଼ା, ପନିର ଖୁପ୍ତୁ ଘୁ। ଇଏ ପନିର ଖୁପ୍ତୁ ଘୁ ଟିକେ ସକ୍ସ ମାରିକି, ରାଗ ସକ୍ସ ମାରି ଖୁପ୍ତୁ ଖୁ।
ମୁଁ ତ ସେତେବେଳେ ଆଇଁଷ ଖାଇପାରିଲି ନାହିଁ। ମୋତେ ଆକ୍ଚୁଆଲି କହିବାକୁ ଗଲେ ଜ୍ୱର ହେଇଛି, ମୋ ଦେହ ଭଲ ନାହିଁ, ପୁରା ମୁହଁଟା ଶୁଖି ଯାଇଛି। ଖାଲି ପାଟିକି ଭଲ ଲାଗିବ କହିକି ଖାଇଦେଉଛି ପକୋଡ଼ା, ଆଉ ମାନେ ଭେଜ୍। ଆଉ ସେଠି ମୋମୋ ଖାଇପାରିଲିନି ମୁଁ, ସେଥିପାଇଁ ଆମେ ସାଧା ଖାଇଲୁ
ଏଟା ହଉଛି ଆମର Ravenshaw government girls high school, girls high school ପାଖରେ ପୁରା।
ପୁରା ପାଖରେ।
ରେଷ୍ଟୁରାଣ୍ଟ ନାଁ ହଉଛି ରିମଝିମ୍ ମେଲୋଡି।
କଥାବାର୍ତ୍ତା ନାହିଁ, ଡାଇରେକ୍ଟ ଖାଇବା।
Soup.
Rakesh soup ପିଉଛି, ସୁପ୍ ତା ଟିକେ ବଡି ହବ ସୁପ୍ ପିଇଲେ। ଆଉ ସେଠି ଦେଖେଇ କେତେ ଭିଡ଼ ଅଛି, କେତେ ଲୋକ ଅଛନ୍ତି।
ପୁରା ମାର୍କେଟ ପୁରା ଭିଡ଼।
ନୂଆ ବର୍ଷରେ ନୂଆ ନୂଆ ଲୋକକୁ ଖାଲି ଦେଖିବାକୁ ମିଳୁଛି ମତେ,
ସେପଟେ ନୂଆ ଲୋକ ଅଛନ୍ତି।
ନୂଆ ନୂଆ।
ମସରୁମ ଖୁପ୍ତୁକୁ, ପନିର ଖୁପ୍ତୁକୁ,
ମୁଁ ପନିର ପକୋଡ଼ା କେବେ ମୁଁ ଜୀବନରେ ଖାଇନଥିଲି, ମାନେ ଦେଖାଯାଉଛି ପୁରା ଚିକେନ ପକୋଡ଼ା ଭଳିଆ, କିନ୍ତୁ ପନିର ପକୋଡ଼ା ଯୋଉ ଟେଷ୍ଟ ଅଛି ଖାଇଲା ବେଳକୁ।
ନାଇଁ, ମସରୁମ ମସରୁମ ପକୋଡ଼ା।
ମସରୁମ୍ ପନିରଟା ଖାଇସାରିଲି। ପନିରଟା ସେଇଟା ବା ଏଇଟା ମସରୁମ୍ ପକୋଡ଼ା, ସରି, ପନିର।
କ୍ୟାମେରାରେ କ'ଣ ଦେଖାଯାଉଛି କୋଉଟା ପନିର, କୋଉଟା ମସରୁମ୍?
ସବୁ ଯିଏ ଦେଖିବ ଭାବିବ ଚିକେନ ପକୋଡ଼ା, ଯିଏ ଦେଖିବ ଭାବିବ ଚିକେନ ପକୋଡ଼ା ସବୁ। ନା।
ଓ ପକୋଡ଼ା ଖାଇସାରିଲା ପରେ, ମୋମୋ ତ ଖାଇଲୁନି, ପକୋଡ଼ା ଖାଇସାରିଲା ପରେ ଅବିକା ଚାଉମିନ ଆସିକି ପହଞ୍ଚୁଛି। ଏଇ ରାକେଶ ଆରମ୍ଭ କରିସାରିଲାଣି। କେମିତି ଟେଷ୍ଟି ଲାଗୁଛି?
ସ୍ପେଶାଲ ପୁରା।
ସ୍ପେଶାଲ। ଆଉ ନାଡ଼ୁ ପକୋଡ଼ା ଖାଇକି ରହିଗଲା।
ବଢ଼ିଆ ଲାଗୁଛି।
ତା ଆଗକୁ ବଢ଼ିଲା ନାହିଁ, କିନ୍ତୁ ଆମ ଇଞ୍ଜିନଟା ଚାଲିଛି। ଆଉ ଏଇ ଭେଜ୍ ଏପଟେ ଦୋକାନଟା।
ଦେଖେଇଦେ, ବନାଉ ଦେଖେଇଦେ। ପବ୍ଲିକ ପ୍ଲେସରେ ଏଟା କ'ଣ ଚାଲିଛି? ଜଣ ଚାଉମିନ ଚାଲିଛି, ତା ଦେହରେ ଏଟା ଖେଳ ବି ଚାଲିଛି ଏଠି। ସିଏ ଏଡେ ବଡ଼ ବଳ ରଖିଛି।
ଇଏ ଚିକେନ ମୋମୋ ଖାଇଦେଇ ତ ତାର ବଳ ଅଧିକ ହେଇଯାଇଛି। ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଦେଲି, ଏକେଲା ଥିଲି। ଅବିକା ହାପି ନ୍ୟୁ ଇୟର, ପୁରା ଘୋ ଘା ହାପି ନ୍ୟୁ ଇୟର। ଏ ପିଲା ପଗଳା ହେଇଗଲେଣି। କି ବାବାର କି ନାଚ, ପୁରା ଛିଞ୍ଚତର ନାଚ। ଆଜି ନ୍ୟୁ ଇୟର ଶେଷ।